ବିଳମ୍ବରେ ହେଉ ପଛେ ଜୟପୁର ଏୟାରପୋର୍ଟ କାର୍ଯ୍ୟକ୍ରମ ହେଲା। ନାଚ ଗୀତ ବାଜା ବାଣରେ ପ୍ରଥମ ଉଡ଼ାଣକୁ ପ୍ରଶାସନିକ ଅଧିକାରୀ ଓ ନେତା ସ୍ୱାଗତ କଲେ। ଜନସାଧାରଣର ରାଜଧାନୀ ସହ ଅଳ୍ପ ସମୟରେ ଯୋଡ଼ି ହେଲେ। ଜୟପୁରରୁ ଅତି କମ୍ ସମୟରେ ଆସିକି ଭୁବନେଶ୍ୱରରେ ପହଞ୍ଚି ପାରିଲେ। ହେଲେ ବିମାନରେ ଉଡ଼ିବା ମଜା ଏବେ ଗୋଟିଏ ପ୍ରକାର ସ୍ୱପ୍ନ ପାଲଟି ଗଲାଣି ଯାତ୍ରୀମାନଙ୍କର। ମଧ୍ୟମ ଓ ଗରିବଙ୍କ ପାଇଁ ଏହା 1000 ଟଙ୍କାରେ ଆରମ୍ଭ ହୋଇଥିବା ବିମାନ ଭଡ଼ା ଏବେ 3500 ଟଙ୍କା ପାର କଲାଣି। 3 ମାସ ଭିତରେ 3 ଗୁଣରୁ ଅଧିକ ବଢ଼ି ସାରିଲାଣି, ଯାହାକି ଦିଲ୍ଲୀ ବମ୍ବେକୁ ବି ସେତିକି ଭଡ଼ା ହେଉନଥିବ। 9ଟି ସିଟ୍ ରହିଥିବା ଇଣ୍ଡିଆ ୱାନ୍ ଏୟାରର ବିମାନ 31 ଅକ୍ଟୋବରରେ ପ୍ରଥମ ସେବା ଭୁବନେଶ୍ୱରରୁ ଜୟପୁରକୁ ଆରମ୍ଭ ହୋଇଥିଲା। ଅଧିକା ଟିକେଟ୍ ଭଡ଼ା ରହିଥିବାରୁ ପକେଟକୁ ବାଧୁଥିବା କହିଛନ୍ତି ଯାତ୍ରୀ। ଅଧିକା ସିଟ୍ ରହିଥିବା ବିମାନ ଚାଲିଲେ ଏହା କମିବ ବୋଲି ଆଶା କରିଛନ୍ତି ଯାତ୍ରୀମାନେ।
ଆଜ୍ଞା, ମୁଁ 10 ଦିନ ପୂର୍ବରୁ କାଟିଥିଲି। ତ ଭାବିଥିଲି, ଶୁଣିଲି 2500 ଟଙ୍କା, ମାନେ 1000 ଷ୍ଟାର୍ଟ ହେଲା, ପୁଣି 2500 ଏ ଭିତରେ ପଡ଼ିବ ବୋଲି। କିନ୍ତୁ ଅନଲାଇନ୍ରେ ଚେକ୍ କଲାବେଳକୁ 3675 ଟଙ୍କା ପଡ଼ିଯାଉଛି ଗୋଟେ ଟିକଟ୍। ତ ଦୁଇ ଜଣଙ୍କ ପାଇଁ 7000 ଟଙ୍କା, 350 ଟଙ୍କା ପୁରା ଜର୍ଣ୍ଣିରେ ଲାଗିଛି।
ଆପଣ ଏଇଟା ପ୍ରଥମ ଥର ଗଲେ ନା ଆଗରୁ ଯାଇଥିଲେ?
ଆଗରୁ ଯାଇଥିଲି। ଏ ରୁଟ୍ରେ ଜୟପୁର ପାଇଁ ପ୍ରଥମ ଥର ଗଲି।
ପ୍ଲେନ୍ରେ ଗଲେ ଜଲ୍ଦି ପହଞ୍ଚୁ, ଶୀଘ୍ର ପହଞ୍ଚୁ, ଭଲ ଲାଗୁଛି ବି।
ହଁ, କ'ଣ ଅନୁଭୂତି ପାଇଲେ ପ୍ଲେନ୍ ଭିତରେ?
ପ୍ଲେନ୍ରେ ଖୁସି ଲାଗୁଛି ବସି।
ଖୁସି ଲାଗୁଛି ବସି? ହଁ।
ହଁ।
2 ତାରିଖ ସେକେଣ୍ଡରେ ଟିକେଟ୍ କାଟିଥିଲୁ ଆଣ୍ଡ ଆରାଉଣ୍ଡ ₹3800 କେତେ ଲାଗିଥିଲା ସେକେଣ୍ଡ ତାରିଖରେ। ଆକ୍ଚୁଆଲି ଏଇଟା 1000 ରୁପିସ୍ରେ କେତେ ଷ୍ଟାର୍ଟ ହେଇଥିଲା, ଏବେ 3800, but flight was pleasant and ଅଳ୍ପ ସମୟରେ ଫ୍ରମ୍ ରାଜଧାନୀ ଟୁ ଜୟପୁର ଅଳ୍ପ ସମୟରେ we can travel and ଟିକେଟ୍ର ଟିକେ ଦାମ ବେଶୀ ଆଣ୍ଡ ସିଟର୍ସ ଟିକେ ବଢ଼ାଇବାର ଅଛି। ବର୍ତ୍ତମାନ ରେଟ୍ରେ ସମସ୍ତ ଟ୍ରାଭେଲ୍ କରିପାରିବେ ନାହିଁ because 3800 is a huge amount and 999ରେ ଯେଉଁ ଷ୍ଟାର୍ଟ ହେଇଥିଲା, ଏବେ around ₹4000 including all taxes ଆସୁଛି and this is not possible କି and lower middle family or ଆମେ ଯେମିତି ଆଦିବାସୀ family can travel to the flight.
ହେଇପାରିବ?
ନାହିଁ।
କ'ଣ ଆପଣମାନେ କ'ଣ ଚାହୁଁଛନ୍ତି, କେମିତି ଦେଖୁଛନ୍ତି?
ସାର୍, ରେଟ୍ଟା ଟିକେ କମେଇବାର ଅଛି ଆଣ୍ଡ ସିଟର ବଢ଼ାଇବାର ଅଛି ସାର୍। ଫ୍ଲାଇଟ୍ର ସିଟର ବଢ଼ାଇବାର ଅଛି, ଯେହେତୁ 9 ସିଟର, ଟିକେ ଫ୍ଲାଇଟ୍ର ସିଟ୍ ବଢ଼ିଲେ ରେଟ୍ ବି କମିବ।
ଅଧିକ ଆଲୋଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ଆମ ସହ ଯୋଡ଼ି ହେଉଛନ୍ତି। ରମେଶ, ଯେତେବେଳେ ଫ୍ଲାଇଟ୍ ଚାଲିଥିଲା କୁହାଯାଇଥିଲା କି ପ୍ରଥମ 9 ଦିନ 999 ଟଙ୍କା ଭଡ଼ା ରହିବ, ହେଲେ ପରବର୍ତ୍ତୀ ସମୟରେ ଏହା ବଢ଼ିବ। କିନ୍ତୁ ଏବେ ବଢ଼ି ବଢ଼ିକି ଭଡ଼ା ଆସି 3500ରେ ପହଞ୍ଚି ସାରିଲାଣି। ଲୋକମାନେ କେମିତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକି ଭଡ଼ା ବଢ଼ୁଛି? କାରଣ ବର୍ତ୍ତମାନ ଶୀତ ଋତୁ ଚାଲିଛି, ପିକନିକ୍ ସମୟ ଚାଲିଛି, ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେଥିପାଇଁ ବଢ଼ିଛି ନା ପଛରେ ଅନ୍ୟ କିଛି କାରଣ ରହିଛି?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ବର୍ତ୍ତମାନ ସମୟରେ ଯେଉଁ ବିମାନ ସେବା ଅଳ୍ପ ସମୟରେ ରାଜଧାନୀ ସହିତ କୋରାପୁଟ ଜିଲ୍ଲାବାସୀ ଯୋଡ଼ି ହେବେ ଏବଂ ଅଞ୍ଚଳବାସୀ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଗୋଟେ ପ୍ରକାର ସ୍ୱପ୍ନ ବି ଦେଖିଥିଲେ, ସାକାର ତ ହେଲା। କିନ୍ତୁ ବର୍ତ୍ତମାନ ଯେଭଳି ବଢ଼ି ବଢ଼ି 3 ମାସରେ 3 ଗୁଣ ବଢ଼ିଲାଣି, 999 ଟଙ୍କାରେ ଆରମ୍ଭ ହୋଇଥିବା ଭଡ଼ା ଯାହାକି ସମସ୍ତଙ୍କୁ ଗୋଟେ ଆନନ୍ଦ ଦେଇଥିଲା, ଆମେ ମଧ୍ୟ ଆମର ଯାହାକି ଯିବା ଆସିବାର ଯାତାୟାତ ଅଳ୍ପ ସମୟରେ ପାଇପାରିବା, କିନ୍ତୁ ପରବର୍ତ୍ତୀ ସମୟରେ 2099, ତାପରେ 3600 ଉପରେ ପାର କରିଗଲାଣି। ତ ଅନଲାଇନରେ ଟିକେଟ୍ କାଟୁଛନ୍ତି, ଆସୁଛନ୍ତି, କାହିଁକି ଭଡ଼ା ବଢ଼ୁଛି ତାର ଉତ୍ତର କାହା ପାଖରେ ନାହିଁ। ୟା ଅଧିକାରୀ ହିଁ ବା ଯେଉଁ ବିମାନ ବିଭାଗ ଯିଏ ଚଳାଚଳ କରୁଛନ୍ତି ସେ ହିଁ କହିପାରିବେ। କାରଣ ଭଡ଼ା ପାଇଁ ଯାହା କୁହାଯାଏ ଯେ ଲୋକ ଯଦି କମିଯାଆନ୍ତି, ବିମାନକୁ ଯଦି ଲସ୍ ଆସେ ବା ଲୋକ ହୁଅନ୍ତି ନାହିଁ, ଭଡ଼ା ବଢ଼ିବା କଥା। କିନ୍ତୁ ସବୁଦିନ ପେକ୍ ହେଇକି ଯାଉଛନ୍ତି ଲୋକ, କିନ୍ତୁ ଗରିବ ଶ୍ରେଣୀର ଲୋକ ସେମାନେ ବିମାନ ଉଡ଼ିବାଟା ଦେଖି ଖାଲି ସେମାନେ ନିଜର ସ୍ୱପ୍ନ ଏହା ସାକାର ବୋଲି ଭାବୁଛନ୍ତି ସିନା, କିନ୍ତୁ ଧନୀଙ୍କ ପାଇଁ ଏହା ରହିଗଲା। କାରଣ ଯେଉଁ ଆଶା, ଯେଉଁ ପ୍ରୟାସ କରାଯାଇଥିଲା, ଯେଉଁମାନଙ୍କ ପାଇଁ ସୁବିଧା ହେବ ବା ରୋଗୀମାନେ ଯାଇପାରିବେ, ସେଥିରେ ଅଳ୍ପ ସମୟ ରାଜଧାନୀରେ ଚିକିତ୍ସା ହେଇପାରିବେ, ଆନ୍ଧ୍ର ଉପରେ ନିର୍ଭର କରିବେ ନାହିଁ, କିନ୍ତୁ ତାହା ବର୍ତ୍ତମାନ ସମୟରେ ଆଉ ଦେଖିବାକୁ ମିଳୁନାହିଁ। କାରଣ ଯେଉଁମାନେ ବି ଯାଉଛନ୍ତି, ଆବଶ୍ୟକ ପଡ଼ିଲେ ସେମାନେ ଯାଉଛନ୍ତି ଆଉ କହୁଛନ୍ତି ପକେଟକୁ ବେଶୀ ବାଧୁଛି। ଯଦି ଗୋଟିଏ ଥରେ ଯିବା ପାଇଁ ଯଦି 3600 ଉପରେ ଟଙ୍କା ଯଦି ଟିକେଟ୍ ପଡ଼ୁଛି, ତାହେଲେ ଯିବା ଆସିବା ହେଲାଣି ସେ 7000 ପାଖାପାଖି। ଯଦି 7000 ଟଙ୍କା ଜଣେ ଖର୍ଚ୍ଚ କରିବ କେବଳ ରାଜଧାନୀକି ଯାଇକରି ଆସିବା ପାଇଁ, ତାହେଲେ ଆପଣ ଭାବିପାରୁଥିବେ ମଧ୍ୟମ ବ୍ୟକ୍ତି ଗରିବଙ୍କ ପକେଟର କେତେ ଦୂର ସେମାନଙ୍କ ଇନକମ୍ ଆଉ କେତେ ଖର୍ଚ୍ଚ କରିପାରିବେ ଯେ ବିମାନରେ ଉଡ଼ିକି ଭୁବନେଶ୍ୱର ଅଳ୍ପ ସମୟରେ ସେମାନେ
ତାହେଲେ ରମେଶ, ଏଇଭଳି ଅନୁପାତରେ ଯଦି ବିମାନ ଭଡ଼ା ବଢ଼େ, ତାହେଲେ ନିହାତି ଭାବେ ସାଧାରଣ ଲୋକ, ମଧ୍ୟମ ଧରଣର ଲୋକ ସେମାନେ ଯିବା ଆସିବା କରିବା ପାଇଁ ଡରିବେ। କାରଣ ଏତେ ଟଙ୍କା ଖର୍ଚ୍ଚ କରି ସେମାନେ ଜୟପୁର ଭୁବନେଶ୍ୱର ବିମାନ ଆସିବାକୁ କାହିଁକି ଚାହିଁବେ?
ନିହାତି ରୂପେ ମୌସୁମୀ, ସେମାନେ କ'ଣ ପାଇଁ ଯିବେ ପ୍ରଶ୍ନ ତ ଏଇଟା ଗୋଟିଏ ରହୁଛି। କିନ୍ତୁ ଏହା ପରିବର୍ତ୍ତେ ଯେଉଁ ବସ୍ରେ ସେମାନେ ଯାଉଥିଲେ ଅଳ୍ପ ଅଧିକା ସମୟ ଲାଗୁଥିଲା, ବିମାନ ସେବା ଆସିଲା, କିନ୍ତୁ ଭଡ଼ା ଯଦି ପାସେଞ୍ଜର କମିଥାନ୍ତା ତାହେଲେ ଭଡ଼ାଟା ବଢ଼ିଥିଲେ ବାଧିନଥାନ୍ତା। କିନ୍ତୁ ଏବେ ପାସେଞ୍ଜର ଦାବି କରୁଛନ୍ତି, ଜନସାଧାରଣ ଦାବି କରୁଛନ୍ତି, ଅଧିକା ସିଟେଡ୍ର ବିମାନ ଯଦି ଚଳାଚଳ ହୁଅନ୍ତା ତାହେଲେ ହୁଏତ ଭଡ଼ାଟା କମିଥାନ୍ତା। କାରଣ ଆପଣ ଜାଣିଥିବେ ଯେଉଁ ମାନେ ଏଇ ଯେଉଁ ଋତୁ ଚାଲିଛି, ପର୍ଯ୍ୟଟନ ଋତୁ ଚାଲିଛି ବା ଯେଉଁ ଜାଗାରେ ପୂଜା ପାର୍ବଣ ଋତୁରେ ବମ୍ବେ ଦିଲ୍ଲୀକୁ ମଧ୍ୟ ଏଭଳି ଟିକେଟ୍ ରହୁଛି, ସେମାନେ ମଧ୍ୟ ଯାଇକରି ଆସିପାରୁଛନ୍ତି। ହୁଏରେ ଯେ ଆମେ ଘଣ୍ଟେ 15 ମିନିଟ୍ର ରାସ୍ତାକୁ 3600 ଟଙ୍କା ଦେଇ ଟିକେଟ୍ ଆମେ ଯାତ୍ରା କରିବାକୁ ପଡ଼ୁଛି, ଆଉ ଯାତ୍ରୀ ବି ପୁରା ଫୁଲ୍ ରହୁଛନ୍ତି, ଆଉ ସେମାନେ ମଧ୍ୟ ବଡ଼େ ବଢ଼ିଆ। ତେବେ ଆଗକୁ ଏଇ ଯାତ୍ରାଟା ଅନ୍ୟମାନଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱପ୍ନ ପାଲଟିଯିବ ନିଶ୍ଚିତ ରୂପରେ। ବର୍ତ୍ତମାନ ସମୟରେ ଏହା ଉପରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଏହାକୁ ଯେତେବେଳେ ଉଦ୍ଘାଟନ କରିଥିଲେ, ଗୋଟେ ସେବା ଦେବା ପାଇଁ ଯେ କରିଥିଲେ, କିନ୍ତୁ ତା ସ୍ୱପ୍ନ।
ନିହାତି ଭାବେ ରମେଶ, ଯାତ୍ରୀଙ୍କ ଇଚ୍ଛା ଶକ୍ତିକୁ ଦେଖିକି ନିହାତି ଭାବେ ବିମାନ ଭଡ଼ା ଉପରେ କିଛି ଗୋଟେ ଆଲୋଚନା କରିବା କଥା, କାରଣ ଏଇଭଳି ଅନୁପାତରେ ଯଦି ଜୟପୁରରୁ ଭୁବନେଶ୍ୱର ବିମାନ ଉଡ଼ାଣ ଭରିକି ଆସିବା ପାଇଁ 3500ରୁ ଅଧିକ ଟଙ୍କା ଲାଗେ, ତ ନିହାତି ଭାବେ ଯାତ୍ରୀଙ୍କ ମଧ୍ୟରେ ତ ଅସନ୍ତୋଷ ରହିବ। ଧନ୍ୟବାଦ ରମେଶ, ଆପଣ ଏ ଘଟଣା ଉପରେ ଅଧିକ ଆଲୋଚନା କରିଥିବାରୁ।